ଯାଜପୁର ସଦର ଥାନା ସେମେଳିଆ ବୁଲାଖିପୁରରେ ମଣ୍ଡପ ନିର୍ମାଣକୁ ନେଇ ଗୋଷ୍ଠୀ ସଂଘର୍ଷ, ବୋମାମାଡ଼ ଅଭିଯୋଗ ସହ ଉଭୟ ପକ୍ଷର 10ରୁ ଅଧିକ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ବାଲେଶ୍ୱର ଚାନ୍ଦିପୁରରେ ଗୁଡ଼ିପାହିରେ ଦାଦାବଟି ଆଦାୟକୁ ନେଇ ଗୋଟିଏ ପରିବାର ଉପରେ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଅଞ୍ଚଳର ଅନନ୍ତ ପାତ୍ରଙ୍କର ଘରେ ପଶି ଦୁର୍ବୃତ୍ତମାନେ ସିସିଟିଭି, କବାଟ ଏବଂ ଝରକା ଭାଙ୍ଗି ଦେଇଥିଲେ। ଗ୍ରାମବାସୀ ପହଞ୍ଚିବାରୁ ଆକ୍ରମଣକାରୀମାନେ ଫେରାର ହୋଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ସଦର ଥାନା ଅଞ୍ଚଳର ରୋହିଗାରେ ବଡ଼ଧରଣର ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ। ଗୁପ୍ତ ସୂଚନା ଆଧାରରେ ସଦର ଥାନାର ସ୍ୱତନ୍ତ୍ର ଟିମ୍ ରେଡ୍ କରି 20ରୁ ଅଧିକ ଜୁଆଡ଼ିଙ୍କୁ ଗିରଫ କରିଛି। ରେଡ୍ ବେଳେ କିଛି ଅଭିଯୁକ୍ତ ପୋଲିସ ସହ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରୁ 5,50,000 ଟଙ୍କା, 19ଟି ବାଇକ୍, ଏକ କାର ଏବଂ ଜମି ଦଲିଲ ମଧ୍ୟ ଜବତ କରାଯାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଜୁଆରେ ଜମି ଦଲିଲକୁ ବାଜି ଲଗାଯାଇଥିଲା ଏବଂ ଗିରଫ ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ବିବେକ ଶ୍ରବଣେମ ସୂଚନା ଦେଇଛନ୍ତି। ଗ୍ରିଲ୍ ତାଡ଼ି ଲୁଟିନେଲେ ଅଳଙ୍କାର। ଆନନ୍ଦପୁର ଘସିପୁରା ଥାନା ଅଞ୍ଚଳର ଜଅଁରାରେ ଘନଶ୍ୟାମ ନାୟକଙ୍କର ଘରର ଗ୍ରିଲ୍ କାଟି ଚୋରି ହୋଇଛି। ସୁନା ଏବଂ ରୂପା ମିଶି 7 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ଲୁଟ୍ ହୋଇଥିବା ବେଳେ ପୋଲିସ ସନ୍ଧାନୀ କୁକୁର ସହ ତଦନ୍ତ ଜାରି ରଖିଛି। ଦଶପଲ୍ଲା ବ୍ଲକ ବୁଗୁଡ଼ା ଗାଁ ନିକଟରେ ଚାଲିଥିବା ରେଳ ପ୍ରକଳ୍ପକୁ ବିରୋଧ। 35ଟି ପରିବାର ବସିରେ ଧାରଣାରେ ବସିଲେ। କୁଆନନ୍ଦୀ ବନ୍ଧ ନିର୍ମାଣ ସମୟରେ ଜମି ହରାଇଥିବା ଓଡ଼ଶ ଗାଁର ଲୋକମାନଙ୍କୁ ସରକାର ବୁଗୁଡ଼ା ଗାଁରେ ଥଇଥାନ କରି ଜମି ଦେଇଥିଲେ। ବର୍ତ୍ତମାନ ସେହି ଜମିରେ ରେଳ ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ବେଳେ ସେମାନେ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ଧାରଣା ଯୋଗୁଁ ପ୍ରକଳ୍ପ କାର୍ଯ୍ୟ ଅଟକି ରହିଛି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମକୁ ବିଲ ବାଦ ଦେବେ ବୋଲି କହିଲେ, ବିଦର ମାରି କହିଲେ, କରିଦେଲେନି କିଛି। ଆମେ ନଙ୍ଗଳ ଖୋଲୁ ବନ୍ଧ କରିବୁ ବୋଲି କରିଦିଅ ବୋଲି କହିଲୁ ଯେ ନାହିଁ କଲେ, ବୋଲେ ଉଠାଣି ପାଣି ଦିଆହବ। ଏମିତି ଆସିକି ଏଇ 4-5 ବର୍ଷ ତ ଏମିତି ଦଖଲ କରିକି ଏମିତି କରିକି ଯାଇଥିଲୁ, ଆଉ ଆସିନୁ ଆଉ କ'ଣ।
ମୟୂରଭଞ୍ଜର ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ବାଲେଶ୍ୱର ପୂର୍ବାଞ୍ଚଳ ଡିଆଇଜିଙ୍କୁ ମିଶି ସ୍ମାରକପତ୍ର ଦେଇଛନ୍ତି। ମୋରଡ଼ା ଥାନା ଅଧିକାରୀଙ୍କର ବିରୋଧରେ ଅଭିଯୋଗ ପରେ ତାଙ୍କର ବଦଳି ଏବଂ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ବିଜୁ ମହିଳା ଜନତା ଦଳ ପକ୍ଷରୁ ଶୋଭାଯାତ୍ରା। କନ୍ଧମାଳର ଫୁଲବାଣୀ ଏବଂ ଭଦ୍ରକରେ ନାରୀ ଅଧିକାର ଅଭିଯାନ କରାଯାଇଛି। ସେହିପରି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ମଧ୍ୟ ଅଭିଯାନ କରିଛନ୍ତି। ମହିଳାମାନଙ୍କୁ 33% ସଂରକ୍ଷଣ ଏବଂ ନାରୀ ନିର୍ଯାତନା ନିୟନ୍ତ୍ରଣ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ତଥା ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କ ବିରୋଧରେ ନନ୍ଦପୁରରେ ବିଜେଡିର ବିକ୍ଷୋଭ। ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକରେ ସରପଞ୍ଚଙ୍କର ସ୍ୱାମୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେଡି।
ତାଙ୍କର କହିବା ଉଦ୍ଦେଶ୍ୟ ସାଧାରଣ ଲୋକଙ୍କ ପାଇଁ ଡେଭଲପମେଣ୍ଟ ନେଇ ଆମେ କନସେପ୍ଟ ନେଇ ନନ୍ଦପୁର ବ୍ଲକରେ କିଛି ମିଶିବା ପାଇଁ ଯାଇଥିଲୁ, କିଛି ଦାବିପତ୍ର ଦେବାକୁ ଯାଇଥିଲୁ। ତାକୁ ଗ୍ରହଣ କରିବା ବଦଳରେ ଇଆଡୁ ସିଆଡୁ କହିଥିବାରୁ ତାକୁ ମଧ୍ୟ ପ୍ରତିବାଦ କରୁଛନ୍ତି।
ବୈଠକରେ ଜଣେ ସରପଞ୍ଚଙ୍କ ସ୍ୱାମୀ ବିଭିନ୍ନ ସମସ୍ୟା ସମ୍ପର୍କିତ ଅଭିଯୋଗ ନେଇ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କ ନିକଟରେ ପହଞ୍ଚିଥିଲେ। ବିଧାୟକ ଆଲୋଚନା ନ କରି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପଟେ ବିଜେଡିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ କାଡାମ। କହିଛନ୍ତି, ଓଲଟା ସେ ବ୍ୟକ୍ତି ବୈଠକରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ।
ଧକ୍କା ନୁହଁ, ଧସେଇ ପଶୁଥିଲା। ଆରେ ଧସେଇ ପଶୁଥିଲେ ତମେ ତୁ ରଖିବୁ ନାହିଁ ବାବୁ? ସେ ମିଟିଂ ସେ ଆଇସି ସମସ୍ତେ ଅଛନ୍ତି। ସେ ଗୋଟେ ଧସେଇ ପଶିବା ପାଇଁ ତମେ କିଏ ତମେ କିଏ? ତମେ କରିଦେଲେ ତମେ ନା ବୋଲେ ଆମେ ରହିବୁ, ତମେ କିଏ କି?
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତରଠାରେ ଅନୁଷ୍ଠିତ ହେବ ସର୍ବଭାରତୀୟ କବାଡି ପ୍ରତିଯୋଗିତା। ଏନେଇ ଯାଜପୁର କବାଡି ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ପ୍ରତିଯୋଗିତାରେ 71 ବର୍ଷ ପଦାର୍ପଣ କରିବ। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ବାସଭବନରେ ଏସ୍ଆଇଆର୍ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଉପଜିଲ୍ଲାପାଳ, ବିଏଲ୍ଓ ଏବଂ ଅନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ରହି ବିଧାୟକ ତାଙ୍କର ପରିବାର ସଦସ୍ୟଙ୍କର ତଥ୍ୟ ସଂଗ୍ରହ କରିଥିଲେ। ସେପଟେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଘରେ ଏସ୍ଆଇଆର୍ ଟିମ୍ ପହଞ୍ଚି ଯାଞ୍ଚ କରିଛନ୍ତି। ଏବିଡିଓଙ୍କ ସମେତ ବିଏଲ୍ଓ ଏବଂ ତାଙ୍କର ସହଯୋଗୀ ସାଂସଦଙ୍କ ଘରେ ପହଞ୍ଚି ଭୋଟର ଅପଡେଟ୍ କରିବା ସହିତ ସମସ୍ତ ତଥ୍ୟ ନେଇଛନ୍ତି। ତେଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ସାହାଣଡିହିରେ ଥିବା ରାଇସ୍ ବ୍ରାନ୍ ଅଏଲ୍ ଫ୍ୟାକ୍ଟ୍ରିରେ ଲାଗିଲା ନିଆଁ। ହୁତୁ ହୁତୁ ଜଳିଲା ଫ୍ୟାକ୍ଟ୍ରିରେ ଥିବା ଅଖା ବସ୍ତା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଦିଲ୍ଲୀ ମାଲବ୍ୟନଗର ଅଗ୍ନିକାଣ୍ଡ ଘଟଣାରେ ଆକ୍ସନ। ରେଷ୍ଟୁରାଣ୍ଟ ମାଲିକ ଲୋକେଶ ବଜାଜ ଗିରଫ। ଏକାଧିକ ନିୟମ ଉଲ୍ଲଂଘନ କରି ସେ ହୋଟେଲ ଚଳାଇଥିବା ଅଭିଯୋଗ ହୋଇଛି। ଅଗ୍ନି ନିରାପତ୍ତା ନିୟମ ଉଲ୍ଲଂଘନ, ଅବୈଧ ନିର୍ମାଣ ଏବଂ ଆବଶ୍ୟକ ଅନୁମତି ପତ୍ର ହୋଟେଲ ପାଖରେ ନଥିଲା। କେବଳ 6ଟି ରୁମ୍ ପାଇଁ ଅନୁମତି ଥିବାବେଳେ ସେଠାରେ ପ୍ରାୟ 25ଟି ରୁମ୍ ଚଳାଉଥିଲେ ମାଲିକ ଲୋକେଶ ବଜାଜ। ଘଟଣାକୁ ନେଇ ଦିଲ୍ଲୀ ପ୍ରଶାସନ ଉଚ୍ଚସ୍ତରୀୟ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି। ଥାଇଲାଣ୍ଡରେ ଫସିଲେ 4 ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକାର 4 ଯୁବକ ଥାଇଲାଣ୍ଡରେ ଫସି ରହିଛନ୍ତି। ମୁକୁଳାଇବା ପାଇଁ ଭିଡିଓ ବାର୍ତ୍ତା ମାଧ୍ୟମରେ ଗୁହାରି କରିଛନ୍ତି ଶ୍ରମିକମାନେ। ଓଡ଼ିଶା ସରକାର ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କୁ ଉଦ୍ଧାର ପାଇଁ ଅନୁରୋଧ କରିଛନ୍ତି। ବର୍ଷ ତଳେ ଏକ ଠିକାଦାର ମାଧ୍ୟମରେ ଏକ ପ୍ଲାଏଉଡ୍ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ ଥାଇଲାଣ୍ଡ। ହେଲେ ଏବେ 3ରୁ 4 ମାସ ହେବ କମ୍ପାନୀ ମାଲିକ ପାରିଶ୍ରମିକ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଏମିତିକି ଟଙ୍କା ମାଗିଲେ ସେମାନଙ୍କୁ ପୋଲିସର ଧମକ ଦିଆଯାଉଛି। ସାମାଜିକ ବାସନ୍ଦର କରୁଣ ଚିତ୍ର। ମୃତ୍ୟୁ ପରେ ବି ମିଳିଲାନି କାନ୍ଧ। ଘଣ୍ଟା ଘଣ୍ଟା ପଡ଼ିରହିଲା ବୃଦ୍ଧାଙ୍କ ମୃତଦେହ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା କରାଗଲା ଶେଷକୃତ୍ୟ। ନା ସ୍ୱାମୀଙ୍କର ମୃତ୍ୟୁ ବେଳେ କେହି କାନ୍ଧ ଦେଇଥିଲେ, ନା ବୃଦ୍ଧା ଶାନ୍ତି ଦେବୀଙ୍କର ମୃତ୍ୟୁ ବେଳେ କେହି କାନ୍ଧ ଦେଲେ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ମହାଟିକ୍ରା ଗାଁରୁ। ବାରହାମୁଣ୍ଡା ଗାଁର ଶାନ୍ତି ବରିହା ଅତୀତରେ ନିଜର ଇଚ୍ଛାରେ ବାହା ହୋଇଥିଲେ, ତେଣୁ ତାଙ୍କୁ ଗାଁରୁ ବାସନ୍ଦ କରାଯାଇଥିଲା। ସେ ଗାଁ ବାହାରେ ଏକାକୀ ଜୀବନ ବିତାଉଥିଲେ।